ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ଶିଳ୍ପ କ୍ଷେତ୍ର। ରାଜ୍ୟ ସରକାର ଶିଳ୍ପର ସ୍ଥାୟୀ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022କୁ ପୁଞ୍ଜି ନିବେଶକାରୀମାନଙ୍କଠାରୁ ଆଶାତୀତ ପ୍ରତିକ୍ରିୟା ମିଳିଥିଲା। ଏହା ସମୟକ୍ରମେ ପ୍ରାୟ 10,48,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତିରେ ରୂପାନ୍ତରିତ ହୋଇଛି, ଯାହାଦ୍ୱାରା 22ଟି ବିଭିନ୍ନ କ୍ଷେତ୍ରରେ ପ୍ରାୟ 10,37,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ସରକାର ରାଜ୍ୟର ପ୍ରମୁଖ ସଡ଼କର ପାର୍ଶ୍ୱରେ ତିନିଟି ଶିଳ୍ପ କରିଡର ଶୁଭାରମ୍ଭ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଓଡ଼ିଶା ପୂର୍ବତଟ ଅର୍ଥନୈତିକ କରିଡର, ବିଜୁ ଏକ୍ସପ୍ରେସ we ପାର୍ଶ୍ୱରେ ବିଜୁ ଅର୍ଥନୈତିକ କରିଡର ଏବଂ ଖୋର୍ଦ୍ଧାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଓଡ଼ିଶା ପୂର୍ବ ପଶ୍ଚିମ ଅର୍ଥନୈତିକ କରିଡର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବା ସହ ରାଜ୍ୟର ଶିଳ୍ପଗୁଡ଼ିକର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ରାଜ୍ୟ ସ୍ତରରେ 1 ଲକ୍ଷ ଏକର ସମ୍ବଳିତ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରିବାକୁ ଲକ୍ଷ୍ୟ ରହିଛି। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟରେ ଏକ ସୁଦୃଢ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବିକଶିତ କରିବା ହେତୁ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022ରେ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ମାନ୍ୟତା ମିଳିଛି। ଆମ ସରକାର ବ୍ୟବସାୟ ତଥା ଭିତ୍ତିଭୂମି ସହାୟତା ପ୍ରଦାନ କରି ଉତ୍ପାଦନ ଓ ପ୍ରକ୍ରିୟାକରଣ ନିମିତ୍ତ ଅନୁକୂଳ ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏହି ଉଦ୍ଦେଶ୍ୟରେ 2024-25 ଆର୍ଥିକ ବର୍ଷରେ ଶିଳ୍ପ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ବ୍ୟୟ ବରାଦକୁ 1555 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି।